ଶିଶୁଙ୍କୁ ଚେଙ୍କ ଚିକିତ୍ସା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ପରିବା ଗାଁରେ 25 ଦିନର ଶିଶୁକୁ ଚେଙ୍କ ଦିଆଯାଇଥିବା ଅଭିଯୋଗ ହୋଇଛି। ପେଟ କାଟୁଥିବାରୁ ଶିଶୁକୁ ଚେଙ୍କ ଦିଆଯାଇଛି। ଗୁରୁତର ଅବସ୍ଥାରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗତ 28 ତାରିଖରେ ମଧ୍ୟ ଜଣେ ଶିଶୁକୁ ଚେଙ୍କ ଦିଆଯାଇଥିଲା। ବିନୟ ଭୂଷଣ ପଟ୍ଟନାୟକ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ବିନୟ, ବର୍ତ୍ତମାନ ଶିଶୁର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ହଁ ମନୋଜ, ଦେଖନ୍ତୁ, ଇଏ ହଉଛି ହରିଚନ୍ଦନପୁର ବ୍ଲକର ଖରବା ଗାଁର ମାଳତୀ ଜୁଆଙ୍ଗଙ୍କର ଗୋଟେ ଶିଶୁପୁତ୍ର ଜନ୍ମ ହେଇଥିଲା ଏବଂ 25 ଦିନ ଧରି ଯେତେବେଳେ ତାଙ୍କର ନାହିଟି ଶୁଖି ନଥିଲା, ତା ମା ଏବଂ ଆଶା ଦିଦିର ସେ ଅଞ୍ଚଳର କହିବା କଥା ଯେ ସେ ଗୋଟେ ନଡିଆ କତାକୁ ପୋଡିକି ତା ପାଉଁଶ ତା ନାହିଁ ମୂଳରେ ଦେଇ ଦେଇଥିଲେ, ଯାହାଫଳରେ ଇନଫେକ୍ସନ ହେଲା ପରେ ତାକୁ ଆଣିକି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। କିନ୍ତୁ ଯୋଉ ଶିଶୁ ରୋଗ ବିଶେଷଜ୍ଞ ଡକ୍ଟର ଯିଏକି ତାକୁ ମହାନ୍ତି ବାବୁ ଟ୍ରିଟମେଣ୍ଟ କରୁଛନ୍ତି, ତାଙ୍କ କହିବା କଥା ଯେ ସେ ନଡିଆ କତା ପୋଡିକି ଦେଇଛନ୍ତି, କିନ୍ତୁ ଏହା ମଧ୍ୟ ଏକ ପ୍ରକାର ଚେଙ୍କ, ଯୋଉଥିପାଇଁ କି ଶିଶୁର ଦେହ ବର୍ତ୍ତମାନ ଇନଫେକ୍ସନ ହେଇକି ଅଧିକା ସେ ଘାଟି ସଂକ୍ରମିତ ହେଇଯାଇଛି ଏବଂ ତାକୁ ବର୍ତ୍ତମାନ ଏସଏନସିୟୁରେ ଭର୍ତ୍ତି କରିକି ଚିକିତ୍ସା କରାଯାଉଛି ଏବଂ ଶିଶୁଟିର ଅବସ୍ଥା ଭଲ ରହିଛି। ମନୋଜ,
ବହୁତ ବହୁତ ଧନ୍ୟବାଦ ବିନୟ ଭୂଷଣ ପଟ୍ଟନାୟକ, ପ୍ରତିନିଧି ସୂଚନା ଦେଉଥିଲେ। ବର୍ତ୍ତମାନ ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ପୁଣି ଥରେ ଚେଙ୍କ ଚିକିତ୍ସା।